ଲଲିପପ ଆଉ ଖାଉନି। ମୁଁ ଚାହିଁବି କି ଆଉ ଗୋଟେ ଗୀତ, ମୋର ମୋ ପର୍ସନାଲ ଗୀତ ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି। ପ୍ରଥମ ଥର ପାଇଁ ଯାତ୍ରା ଗୀତକୁ ନେଇକି ଏସିଆର ଭାଇରାଲ ହେଇଥିବା କୋଉ ଗୀତ? ସମସ୍ତେ ମା ଭଉଣୀମାନେ ରିଲ୍ସ କରିଛନ୍ତି, ଆପଣମାନେ ବି ରିଲ୍ସ କରିଛନ୍ତି। କୋଉ ଗୀତ କହିପାରିବେ? ନମସ୍କାର, ଭାବିଲେ ଭାବୁଛି ତତେ କରିଛନ୍ତି ନା ନାଇଁ? Thank you. ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବି, କାରଣ ଏତେ ମାତ୍ରାରେ ମୋ ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ସେଇଥିରୁ ପଦେ ଗାଇବି, ଭାବିଲେ ଭାବୁଛି ତତେ। ରେଡି ଯିବା, ଭାବିଲେ ଭାବୁଛି ତତେ ପ୍ଲିଜ। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ। ୟା ପୂର୍ବରୁ ଗୋଟେ ନମସ୍କାର ଥିଲା, ନମସ୍କାର ଥିଲା ନା ନାଇଁ? ମୁଁ 1 2 3 କହିବି, ଆପଣମାନେ ନମସ୍କାର ହେବେ, ତାପରେ ଗାଇବେ। ରେଡି? 1 2 3। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ। ମାତ୍ର ଏତିକି ଗୀତ ଥିଲା, କିନ୍ତୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ସେ ଗୀତକୁ। ସବୁବେଳେ ପାଇଁ ମୁଁ ସବୁବେଳେ ପାଇଁ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବି। ଏଇଭଳିଆ ଭଲ ପାଇବା ଥାଉ ମୋ ପ୍ରତି। ଯିବା ଆପଣମାନଙ୍କ ଅନୁରୋଧ ଏବଂ ଭଲ ପାଇବାର ଗୀତ, ଅନୁରୋଧର ଗୀତ, କେତେ ଦୁଃଖ ଦେବୁ ଜୟରେ କାଳିଆ ଟାଇଟଲ ସଙ୍ଗ। ରେଡି? ଚାହିଁବୁ ସମସ୍ତଙ୍କ ପାଖରେ ଜୋରଦାର ତାଳି ହବ ଭଲସେ। ବାପା ଜାଣିନି
କେତେ ଦୁଃଖ ଦବୁ।
Thank you, love you so much.
Salute K Rising Star. Thank you. ଦର୍ଶକ ବନ୍ଧୁ, ମାନସ କୁମାରଙ୍କ ଗୀତରେ ମୁଗ୍ଧ ହୋଇ, ମାନସ କୁମାରଙ୍କ ଗୀତରେ ମୁଗ୍ଧ ହୋଇ ସଞ୍ଜୟ କୁମାର ନାୟକ, ଏକ୍ସ ପ୍ରେସିଡେଣ୍ଟ, ସଞ୍ଜୟ କୁମାର ନାୟକ, ଏକ୍ସ ପ୍ରେସିଡେଣ୍ଟ 201 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ସହିତ ଗ୍ରହଣ କଲୁ। ତା ସହିତ ନମିତା ମ୍ୟାଡ଼ାମଙ୍କର ଉପସ୍ଥାପନା ଏବଂ ଗାୟିକୀରେ ମୁଗ୍ଧ ହୋଇ ରିତେଶ ସେଠୀ, ରିତେଶ ସେଠୀ, ପୁରୁଷୋତ୍ତମପୁରର ରିତେଶ ସେଠୀ 501 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ। ଏବଂ ମୋର ଜଣେ ନିୟମିତ ଦର୍ଶକ, ସେ ହେଉଛନ୍ତି ବହୁତ ହି ମୋର ଫ୍ୟାନ୍ସ, ବହୁତ ବଡ଼ ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଠି ନୁହେଁ, ସୁଦୂର ବ୍ରହ୍ମପୁର ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ ମୋ ପରଫର୍ମାନ୍ସ ଦେଖିବା ପାଇଁ। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବି। ସେ ହେଉଛନ୍ତି ହର ପାର୍ବତୀ ପୂଜା କମିଟିର ରାଧାକିଶୋରପୁର, ହର ପାର୍ବତୀ ପୂଜା କମିଟି ରାଧାକିଶୋରପୁରର ସୁନୀଲ ଏବଂ ଚିନୁ। ସେ ମଧ୍ୟ 500 ଟଙ୍କା ଅର୍ପଣ କରିଛନ୍ତି। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ, ଅଭି କୁମାରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
3 ଲକ୍ଷ ଟଙ୍କା ପାଇଁ ଗୋଟିଏ ଛୋଟିଆ ଛୁଆକୁ ଉଠେଇ ଆଣିଲି। 2 ବର୍ଷ ସହିଲାନି, ଛୁଆଟା ମରିଗଲା। ଟଙ୍କା ନେଇ ଘରେ ପହଞ୍ଚି ଦେଖେ ତ ତୋ ମା ମରିକି ପଡ଼ିଛି। ତୁ ଜୋରେ କାନ୍ଦୁଥାଉ, ସେଇ କଳା ଛୁଆର କାନ୍ଦ ମୁଁ ସହିପାରିବିନି। ସେଇ କଳା ଛୁଆର ବୋଝ ଏ ବାପ ଛାତିକି ଦୋହଲେଇ ଦେଲା। କିଛି ଉପାୟ ନ ପାଇ ସେମାନଙ୍କ ହାତରେ ତୋତେ ଦେଇ ଦେଇ ମୁଁ ଜେଲ ଚାଲିଗଲି।
ନିଜ ଝିଅକୁ ଅନ୍ୟକୁ ଦେଲା ବେଳେ ସେ ବାପାର ଛାତିଟା ଫାଟିଗଲାନି କେମିତି?
ପଥର ହେଇ ଯାଇଥିଲି ମୁଁ। ମୋ ଝିଅ ଖୁସିରେ ଅଛି, ଶାନ୍ତିରେ ଅଛି, ପୋଲିସ ଅଫିସର ହେଇଛି। ଗୋଟେ ବାପର ଖୁସି ତ ସେତିକିରେ ଥାଏ।
Thank you. ଦର୍ଶକ ବନ୍ଧୁ, କମେଣ୍ଟ। Oh really? आगे क्या है? क्या बात है? मारे लोग।